ଆରତି।
ହଁ।
କଣ କରୁଛ?
ଏ ଟିକେ ଚିପ୍ସ କରୁଥିଲି।
ଆରେ, ଏଠି ପଇସା କଣ ରଖିଛ ଯେ?
ହଁ ମ୍ୟାମ୍, ମୁଁ ଏଇଠି ରଖିଦେଇଛି, ପରେ ନେଇଯିବି। ମୋର ଘରେ ସମସ୍ତଙ୍କ ଉପରେ ବିଶ୍ୱାସ ଅଛି, କିଛି ଅସୁବିଧା ନାହିଁ।
ଏତେ ବିଶ୍ୱାସ ଅଛି ତମର?
ହଁ।
ବିଶ୍ୱାସ ଅଛି ହେଲେ କହୁଥିଲେ ନା, ପଇସା ମୁଁ ନେଇଯାଉଛି। ଏବେ ପରୀକ୍ଷା କରିବା, ବିଶ୍ୱାସ ଅଛି ନା ବିଶ୍ୱାସ ଭାଙ୍ଗିଗଲା। ଆରତି।
କଣ ହେଲା?
ଆରେ, ମୁଁ ମାର୍କେଟ ଯିବି ଯେ, ତମେ ଯୋଉ ପଇସା ରଖିନଥିଲ କି ସେଠି?
ହଁ।
ମୋ ପାଖରେ ପଇସା ଏବେ ନାହିଁ, ତମେ ସେ ପଇସା ଗୁଡ଼ା ଆଣି ମତେ ଦେଇଥିବ ଏବେ, ମୁଁ ତ ରିଟର୍ନ କରିଦେବି।
ହଁ, ହଉ, ଆଣ। ଆରେ, ମୁଁ ତ ଏଇଠି ପଇସା ରଖିଥିଲି, କୁଆଡେ ଗଲା? କିଏ ନେଲା ଯେ?
ଆଣିଲ? ଦଉନ, ଦିଅ ପଇସା।
ମୁଁ ସେଇଟା ରଖିଥିଲି, ପଇସା ନାହିଁ।
ତମର ତ ଘର ଭିତରେ ଭାରି ଭରସା ଥିଲା, ବିଶ୍ୱାସ ଥିଲା ଯେ ପଇସା କିଏ ନବନି ବୋଲି, ଏବେ କେମିତି କିଏ ନେଇଗଲା?
ତ ମୁଁ ଏ କଥା କଣ କହିବି କି କିଏ ମୋର ଚୋରି କରି ନେଇଗଲା? ମୁଁ ଏ ପଇସା କଥାକୁ ନେଇ ଯଦି କାହା ସହିତ ଝଗଡା କରିବି, ଆମ ଘରେ ବହୁତ ବଡ ଝଗଡା ହେଇଯିବ। ମୁଁ ତ ଝଗଡା କରିବି କାହିଁକି? ଘରେ ଅଶାନ୍ତି ହବ ନା। କାହାର ଦରକାର ଥିବ, କିଏ ନେଇଥିବ, ପରେ ଆସି ମତେ ଫେରେଇ ଦବ ନା।
ତମକୁ ମୁଁ ପରୀକ୍ଷା କରୁଥିଲି ଯେ ତମର ବିଶ୍ୱାସ ଅଛି ନା ବିଶ୍ୱାସଟା ଭାଙ୍ଗିଗଲା। ଏଇ ନିଅ ତମ ପଇସା। ଏମିତି ଯଦି ପରିବାର ଭିତରେ ବିଶ୍ୱାସ ରହିବ ନା, କାହା ଘରେ ବି ଝଗଡ଼ା ଲାଗିବନି।
ହାତ।